ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଯଦି ଆପଣଙ୍କର ଏସ୍ବିଆଇରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ କମାଇଲା ଜମା ସୁଧହାରରେ 40 ବେସିସ୍ ପଏଣ୍ଟ। ଦେଶର ସବୁଠୁ ବଡ଼ ବାଣିଜ୍ୟିକ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ଥାୟୀ ଜମା ଉପରେ ଦିଆଯାଉଥିବା ସୁଧହାର 40 ବେସିସ୍ ପଏଣ୍ଟ ବା 0.4% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହି ନୂଆ ହାର ଆଜିଠାରୁ ଲାଗୁ ହୋଇଛି। କେବଳ ସେତିକି ନୁହେଁ, 2 କୋଟିରୁ ଅଧିକ ପରିମାଣ ସ୍ଥାୟୀ ଜମା ଉପରେ ସୁଧହାର 50 ବେସିସ୍ ପଏଣ୍ଟ ବା 0.5% ହ୍ରାସ କରାଯାଇଛି। ଏହି ହ୍ରାସ ପରେ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ କରାଯାଉଥିବା ସ୍ଥାୟୀ ଜମା ଉପରେ ଦିଆଯାଉଥିବା ସୁଧହାର 5.40%କୁ ହ୍ରାସ ପାଇଛି, ଯାହାକି ପୂର୍ବରୁ 5.70% ଥିଲା। ଏହାକୁ ମିଶାଇ ଷ୍ଟେଟ୍ ବ୍ୟାଙ୍କ ଚଳିତ ମାସରେ ଦୁଇଥର ଜମା ସୁଧହାର କମାଇ ସାରିଲାଣି। ଗତ ମେ 12 ତାରିଖରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଜମା ସୁଧହାର 20 ବେସିସ୍ ପଏଣ୍ଟ କମାଇଥିଲା। ସେହିପରି ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ଫିକ୍ସଡ ଜମା ଉପରେ 6.20% ହ୍ରାସ ପାଇଛି, ଯାହାକି ପୂର୍ବରୁ 6.50% ଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ସପ୍ତାହରେ ରେପୋ ଓ ରିଭର୍ସ ରେପୋ ହାର ହ୍ରାସ କରାଯାଇଥିଲା। ଏହାପରେ ପ୍ରଥମ ବ୍ୟାଙ୍କ ଭାବରେ ଏସ୍ବିଆଇ ନିଜର ସୁଧ ହାର କମାଇଛି। ରେପୋ ହାରକୁ 40 ବେସିସ୍ ପଏଣ୍ଟ ହ୍ରାସ କରିଛି ବା 4% ରଖିଛି। ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଜମା ସୁଧହାର ଏସ୍ବିଆଇ କମେଇ ଦେଇଛି। ଫ୍ରେଣ୍ଡସ୍, ତ ଦେଖନ୍ତୁ, 7 ଦିନରୁ 45 ଦିନ ମଧ୍ୟରେ 2.90%, 46 ଦିନରୁ 179 ଦିନ ମଧ୍ୟରେ 3.90%, 180 ଦିନରୁ 120 ଦିନ ମଧ୍ୟରେ 4.40%, 211 ଦିନରୁ ଏକ ବର୍ଷ ପର୍ଯ୍ୟନ୍ତ 4.40%, ଏକ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ 5.1010%, 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ 5.10%, 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ 5.30% ଏବଂ 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ 5.40%। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଜମା ସୁଧହାର କମେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଜମା ସୁଧହାର ବର୍ତ୍ତମାନ ଏସ୍ବିଆଇ କମେଇ ଦେଇଛି। ତ ଯଦି ଆପଣମାନେ ଏସ୍ବିଆଇରେ ଲୋନ୍ ନେବାକୁ ଚାହୁଁଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତାହେଲେ ଆପଣ ପିଏପିଏଲ୍ ଲୋନ୍ ଆପଣ ନିଜର ମୋବାଇଲରେ ୟୋନୋ ଆପ୍ରେ ଟ୍ରାଏ କରି ଦେଖନ୍ତୁ। ତ ଯଦି ଆପଣଙ୍କର ଆସୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ଏବଂ ପିଏପିଏଲ୍ ଲୋନ୍ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।